ପିଲେ, ଏଇ ଯେଉଁ କ୍ୱେଶ୍ଚନ୍ ଦେଉଛି ତ ଏ ରିପିଟେଡ଼ କ୍ୱେଶ୍ଚନ୍ ହେଲା। ଏଇ କ୍ୱେଶ୍ଚନ୍କୁ ତୁମେ ଟିକେ ଭଲସେ ଟିକେ ଦେଖିକି ଯାଅ, ହେଲା। ପ୍ରିଭିୟସ୍ କ୍ୱେଶ୍ଚନ୍ କିଛି ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଅଛି କ'ଣ? ଦୁଇ ମୁନମ୍ ଇତ୍ୟତ୍ର କହ ସମାସ? ହେଲା, କ'ଣ ଅଛି? ଦୁଇ ମୁନମ୍। ଅପସନ୍ ଏ ଅବ୍ୟୟୀଭାବ, ଅପସନ୍ ବି ଦ୍ୱିଗୁ, ଅପସନ୍ ସି ବହୁବ୍ରୀହି, ଅପସନ୍ ଡି ଦ୍ୱନ୍ଦ୍ୱ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଅବ୍ୟୟୀଭାବ ସମାସ କହ। ଅପସନ୍ ଏ ସ୍ୱର୍ଗମତଃ, ଅପସନ୍ ବି ଦୀନବନ୍ଧୁ, ଅପସନ୍ ସି ପଞ୍ଚଗଙ୍ଗମ, ଅପସନ୍ ସି ତ୍ରିନେତ୍ରମ। ହେଲା, ତାପରେ 3 ନମ୍ବର କ୍ୱେଶ୍ଚନ୍ ଦେଖ, ରାଜପୁରୁଷ ଇତ୍ୟତ୍ର କହ ସମାସ? ଅବ୍ୟୟୀଭାବ ସମାସ, ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ। ଠିକ୍ ଅଛି। 4 ନମ୍ବର କ୍ୱେଶ୍ଚନ୍ ଦେଖ, ମହାଦ୍ରୁମ ଇତ୍ୟତ୍ର ବିଗ୍ରହ ବାକ୍ୟ କହ। ମହାଦ୍ରୁମ, ଅପସନ୍ ବି ମହାନ ଦ୍ରୁମ, ଅପସନ୍ ସି ମହତ ଦ୍ରୁମ। ତାହେଲେ କ'ଣ ହେବ ଆନ୍ସର୍ କୁହ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ପ୍ରାୟେଣ ପୂର୍ବ ପଦାର୍ଥ ପ୍ରଧାନ ସମାସ ଅସ୍ତି। ଅପସନ୍ ଏ ଅବ୍ୟୟୀଭାବ, ଅପସନ୍ ବି ତତ୍ପୁରୁଷ, ଅପସନ୍ ସି ଦ୍ୱନ୍ଦ୍ୱ, ଅପସନ୍ ଡି ବହୁବ୍ରୀହି। ଠିକ୍। ନେକ୍ସଟ ଯିବା 6 ନମ୍ବର କ୍ୱେଶ୍ଚନକୁ, ଅଧହରି ଇତ୍ୟତ୍ର ଅଧି ଇତ୍ୟସ୍ୟ ସମାସଃ କସ୍ମିନ୍ ଅର୍ଥେ? ଅପସନ୍ ଏ ସମୀପାର୍ଥେ, ଅପସନ୍ ବି ସମୃଦ୍ଧ ଅର୍ଥେ, ଅପସନ୍ ସି ବିଭକ୍ତ୍ୟାର୍ଥେ, ଅପସନ୍ ଡି ସାକଲ୍ୟାର୍ଥେ। ମାନେ ଏଟାର କ'ଣ ନା ଅଧି, ଅଧି ଇତ୍ୟସ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, 7 ନମ୍ବର, ଦୁଇ ରାତ୍ରମ ଇତି ପଦେ ସମାସ ଅସ୍ତି। ଦ୍ୱନ୍ଦ୍ୱ, ଅପସନ୍ ବି ଦ୍ୱିଗୁ, ଅପସନ୍ ସି ଅବ୍ୟୟୀଭାବ, ଅପସନ୍ ଡି ତତ୍ପୁରୁଷ। 8 ନମ୍ବର, ଅବ୍ୟୟୀଭାବ ସମାସ କହ। ପାଣିପାଦମ, ଅପସନ୍ ବି ନୀଳୋତ୍ପଳମ, ଅପସନ୍ ସି ପଞ୍ଚଗଙ୍ଗମ, ଅପସନ୍ ଡି ପୀତାମ୍ବର। 9 ନମ୍ବର କ୍ୱେଶ୍ଚନ୍ ଦେଖ, ବାଗାର୍ଥ ବିବ ଇତ୍ୟତ୍ର କହ ସମାସ? ଅବ୍ୟୟୀଭାବ, ତତ୍ପୁରୁଷ, ବହୁବ୍ରୀହି, କେବଳ ସମାସ। ହେଲା। ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍ ଦେଖ, ଉଭୟ ପଦ ପ୍ରଧାନ କର୍ମଧାରୟ ସମାସ, ଅବ୍ୟୟୀଭାବ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ। କେଉଁ ସମାସ ହେବ ଉଭୟ ପଦ? 11 ନମ୍ବର କ୍ୱେଶ୍ଚନ୍, ଦମ୍ପତି ସମସ୍ତ ପଦସ୍ୟ ବିଗ୍ରହ ବାକ୍ୟ କ'ଣ ହେବ? ଅପସନ୍ ଏ ପିତା ଚ ଭ୍ରାତା ଚ, ଅପସନ୍ ବି ପିତା ଚ ପତିଶ୍ଚ, ଅପସନ୍ ସି ଜାୟା ଚ ପତିଶ୍ଚ, ଅପସନ୍ ଡି ପିତା ଚ ପୁତ୍ରଶ୍ଚ। ତାପରେ ହେଉଛି 12 ନମ୍ବର, ସଚକ୍ରମ କହ ସମାସ? ବହୁବ୍ରୀହି ଅପସନ୍ ଏ, ଅପସନ୍ ବି ଅବ୍ୟୟୀଭାବ, ଅପସନ୍ ସି କର୍ମଧାରୟ ଏବଂ ଅପସନ୍ ଡି ନ କୋ ଅପି। ଠିକ୍। ନେକ୍ସଟ ଯିବା 13 ନମ୍ବର କ୍ୱେଶ୍ଚନକୁ, ପିତରଉ ସମସ୍ତ ପଦମ କିମ୍? ପିତୃଚ ମାତୃଚ, ଅପସନ୍ ବି ମାତୃଃ ପିତୃଃ ଚ, ଅପସନ୍ ସି ମାତା ଚ ପିତା ଚ, ଅପସନ୍ ଡି ମାତରಂ ଚ ପିତା ଚ। ତାପରେ 14 ନମ୍ବର, 14 ନମ୍ବର, ବିଦ୍ୟାଧନମ ଇତ୍ୟତ୍ର ସମାସଃ। ଅପସନ୍ ଏ ଷଷ୍ଠୀ ତତ୍ପୁରୁଷ, ଅପସନ୍ ବି କର୍ମଧାରୟ, ଅପସନ୍ ସି ବହୁବ୍ରୀହି, ଅପସନ୍ ଡି କ'ଣ ସପ୍ତମୀ ତତ୍ପୁରୁଷ। ଦେନ୍ 15 ନମ୍ବର, ପିତରଉ, ପିତରଉ, ପିତରଉର ଆନ୍ସର୍ କ'ଣ ଆସିଯିବ କହିଲ ଛୁଆ? ପିତରଉ ସମସ୍ତ ପଦ କିମ୍? ପିତୃଚ ମାତୃଚ, ମାତୃ ପିତୃଃ ଚ, ମାତା ଚ ପିତା ଚ, ମାତରಂ ଚ ପିତା ଚ। ଠିକ୍। ନେକ୍ସଟ 14 ନମ୍ବର, ବିଦ୍ୟାଧନମ ଇତ୍ୟତ୍ର ସମାସ କହ। ଅପସନ୍ ଏ ଷଷ୍ଠୀ ତତ୍ପୁରୁଷ, ଅପସନ୍ ବି କର୍ମଧାରୟ, ଅପସନ୍ ସି ବହୁବ୍ରୀହି, ଅପସନ୍ ଡି ସପ୍ତମୀ ତତ୍ପୁରୁଷ। ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍, ପିତରଉ ଇତ୍ୟସ୍ମିନ୍ ସମାସ କହ। ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ, ଅପସନ୍ ବି ଦ୍ୱିଗୁ, ଅପସନ୍ ସି ଏକ ଶେଷ ସମାସ, ଅପସନ୍ ଡି କର୍ମଧାରୟ।
ତାପରେ 16, 16 ନମ୍ବର, ପଞ୍ଚଗାବମ୍ ଇତ୍ୟତ୍ର କହ ସମାସ? ଦ୍ୱିଗୋଃ ବହୁ, ଅପସନ୍ ବି ବହୁବ୍ରୀହି, ଅପସନ୍ ସି ଅବ୍ୟୟୀଭାବ, ଅପସନ୍ ଡି କର୍ମଧାରୟ। 17 ନମ୍ବର ଛୁଆ ଦେଖ, ନଦୀ ମାତା ୟସ୍ୟ ସହ ଇତ୍ୟସ୍ୟ ସମସ୍ତ ପଦ କିମ୍? ନଦୀ ମାତା ୟସ୍ୟ ସହ, ନଦୀ ମାତା ୟସ୍ୟ ସହ ଇତ୍ୟସ୍ୟ ସମସ୍ତ ପଦ କିମ୍? ନଦୀ ମାତୃକ, ନଦୀ ମାତାକଃ, ମାତୃନଦୀକଃ, ମାତୃ ନଦଃ ହେଲା। ତାପରେ ହେଉଛି କ'ଣ? 18 ନମ୍ବର, ବିପ୍ସା ଅର୍ଥେ କହ ସମାସ? ଦ୍ୱନ୍ଦ୍ୱ ସମାସ, ଅପସନ୍ ବି ଅବ୍ୟୟୀଭାବ, ଅପସନ୍ ସି ତତ୍ପୁରୁଷ, ଅପସନ୍ ଡି ଦ୍ୱିଗୁ ସମାସ। ତାପରେ 19 ନମ୍ବର, ମକ୍ଷିକାଣମ ଅଭାବ। ଅପସନ୍ ଏ ନିର୍ମକ୍ଷିକାଣମ, ଅପସନ୍ ବି ନିର୍ମକ୍ଷିକମ୍, ଅପସନ୍ ସି ନିର୍ମକ୍ଷିକମ୍, ଅପସନ୍ ଡି ନ କୋଅପି। 20 ନମ୍ବର, 20 ନମ୍ବର, ପଞ୍ଚବଟୀ କହ ସମାସ? ଅପସନ୍ ଏ ଦ୍ୱିଗୁ, ଅପସନ୍ ବି ଦ୍ୱନ୍ଦ୍ୱ, ଅପସନ୍ ସି ଉଭୟଥା, ଅପସନ୍ ଡି ନ କୋଅପି। ନେକ୍ସଟ କ୍ୱେଶ୍ଚନ୍ ଦେଖ, 21, ଅନ୍ୱୟ କହ ସମାସ? ଅପସନ୍ ଏ ବହୁବ୍ରୀହି, ଅପସନ୍ ବି ନୟ ତତ୍ପୁରୁଷ, ଅପସନ୍ ସି ଦ୍ୱନ୍ଦ୍ୱ, ଅପସନ୍ ଡି ନ କୋଅପି। ତାପରେ 22, ନୀଲାମ୍ବର କହ ସମାସ? ନୟ ତତ୍ପୁରୁଷ, ଅପସନ୍ ବି ଦ୍ୱନ୍ଦ୍ୱ, ଅପସନ୍ ସି ବହୁବ୍ରୀହି, ଅପସନ୍ ଡି ନ କୋଅପି। ନେକ୍ସଟ 23, ହରିହରଉ କହ ସମାସ? ଅପସନ୍ ଏ ଦ୍ୱିଗୁ, ହଁ, ଅପସନ୍ ବି କ'ଣ ହେବ? ଦ୍ୱନ୍ଦ୍ୱ, ଅପସନ୍ ସି ଉଭୟଥା, ଅପସନ୍ ଡି ନ କୋଅପି। ନେକ୍ସଟ 24, କଦସ୍ୱ କହ ସମାସ? ଅପସନ୍ ଏ ଗो ସମାସ, ଅପସନ୍ ବି କୁ ସମାସ, ଅପସନ୍ ସି ଉଭୟଥା, ଅପସନ୍ ଡି ନ କୋଅପି। ମୂଳତଃ ସମାସ କତିଧା? ଅପସନ୍ ଏ 3, ଅପସନ୍ ବି 6, ଅପସନ୍ ସି 2, ଅପସନ୍ ଡି 5। ବିଶେଷ ସମାସ କତିଧା? Option A 2, option B 4, option C 5, option 4 D 6। ତେବେ ପିଲେ, ଏତିକି ଆଜି କ୍ୱେଶ୍ଚନ୍ ତୁମକୁ କହିଲି କେବଳ ସମାସ। ଆକୁ ଟିକେ ଦେଖିଦେବ, କାରଣ ରିପିଟେଡ଼ କ୍ୱେଶ୍ଚନ୍ ଆସେ। ତ ରିପିଟେଡ଼ କ୍ୱେଶ୍ଚନ୍ ଯୋଗୁଁ ଆକୁ ଆମେ ରିପିଟେଡ଼ ହିଁ ଦେଇଛୁ ତୁମମାନଙ୍କୁ। ରିପିଟେଡ଼ ଆସେ, ଏତିକି କ୍ୱେଶ୍ଚନ୍ ଆସିଥିଲା।